ଖୋଲିଲା ମଣ୍ଡି, ଚାଷୀ ବିକିବେ ନିଜର କଷ୍ଟ ଉପାର୍ଜିତ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବରେ ଖୋଲିଛି ଧାନ ମଣ୍ଡି। ଜମଧରସ୍ଥିତ ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ଜିଲ୍ଲାରେ ମୋଟ 120ଟି କୃଷି ପ୍ରାଥମିକ ସମବାୟ ସମିତିର 124ଟି ମଣ୍ଡିରେ ଧାନ କିଣାଯିବ। ଏଥିପାଇଁ 52,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8,12,000 ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଯୋଗାଣ ବିଭାଗର ମାର୍ଗଦର୍ଶିକା ଅନୁସାରେ ମଣ୍ଡି ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ମଣ୍ଡିରେ ସୁପରଭାଇଜର ଏବଂ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି।
ପ୍ରଶାସନିକ ସ୍ତରରେ ଆମର ସମସ୍ତ ମଣ୍ଡିକୁ ସର୍ଭେ କରାଯାଇଛି ଏବଂ ଯୋଗାଣ ବିଭାଗର ଗାଇଡଲାଇନ ଅନୁସାରେ ବିଭିନ୍ନ ଲେଭେଲରେ ତାଙ୍କୁ ରେଟିଂ କରାଯାଇଛି ଏବଂ ମିନିମମ୍ ଲେଭେଲ ଯେଉଁ 3 ଅଛି, ସେ ଲେଭେଲ 3 ଉପରକୁ ଯେଉଁମାନଙ୍କର ଅଛି ସେଇମାନେ ହିଁ ଧାନ କିଣିପାରିବେ। ଆଉ ମଣ୍ଡି ଲେଭେଲରେ ଆମର ସମସ୍ତ ମଣ୍ଡିରେ ସୁପରଭାଇଜରୀ, ନୋଡାଲ ଅଫିସର ନିଯୁକ୍ତି କରାଯାଇଛି।
ଏଠାରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ ଆରମ୍ଭ ହୋଇଛି। ଆଜିଠାରୁ ମାର୍ଚ୍ଚ ଧାନ କିଣା ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 31 ତାରିଖ ଯାଏ ଚାଲିବ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 120ଟି ପ୍ୟାକ୍ସକୁ ଆମର ଏଥିରେ ନିୟୋଗ କରାଯାଇଛି ଏବଂ 124ଟି ମଣ୍ଡି ମାଧ୍ୟମରେ ଧାନ କିଣା କ୍ରୟ ଚାଲିବ। ସବୁ ମଣ୍ଡିରେ ନୋଡାଲ ଅଫିସର ଏବଂ ସୁପରଭାଇଜିଂ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି।
ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏସବୁ ଜିଲ୍ଲା ସ୍ତରରେ ତଦାରଖ କରିବା ପାଇଁ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସକାଳ 8ଟାରୁ ଦିନ 2ଟା ଭିତରେ ଚାଷୀ ଧାନ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନଙ୍କ ପାଇଁ ପାନୀୟ ଜଳ ସମେତ ଅନ୍ୟାନ୍ୟ ସୁବିଧା କରାଯାଇଛି। ମଣ୍ଡିରେ ଯେଭଳି ବଳକା ଧାନ ଜମା ହୋଇ ନ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ 29 ମିଲର ଧାନ କିଣାରେ ଭାଗ ନେଇଛନ୍ତି।
ହଁ, ଆଜି ଉଦ୍ଘାଟନରେ ପ୍ରଥମ ଦିନ ମୋର ଧାନ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ଆସିଛି। ଆମେ ବି ଉଦ୍ଘାଟନ ଉତ୍ସବରେ 50 କେଜିଆ ପ୍ୟାକେଟରେ 30 ପ୍ୟାକେଟ ଧାନ ଆଣିଛୁ। ଧାନ ବିକିକିନି ଏଇ ସରକାର ଇନପୁଟ ପାଇ ଯେତିକି ଖୁସି, ସେତିକି ଦୁଃଖିତ ଏଇ ଯୋଉ ମିଲର ମାନଙ୍କର ମନମାନି ପାଇଁ। ମିଲର ଅସୁବିଧା, ତାଙ୍କ ମନକୁ ଯାହା ହଉଛି 4 କିଲୋ 5 କିଲୋ ଏଟା ଚଳିବନି, ଇଏ ହବନି, ଏମିତି ତାଙ୍କର ମନ ନା। ତାଙ୍କ ମିଲର ମାନେ ଯାହା ନ କରୁଛନ୍ତି, ତାଙ୍କ ପିଲାମାନେ ଆସି ଆମକୁ ସେତିକି ଟର୍ଚର କରୁଛନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଧାନ ସଂଗ୍ରହ ସମୟରେ ମିଲରମାନଙ୍କ ଉପରେ କଡ଼ା ନଜର ରଖିବାକୁ ଚାଷୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।